ନମସ୍କାର ସାଙ୍ଗମାନେ, ମୁଁ ମୟୂରଭଞ୍ଜ ଝିଅ। ଆଜି କାଲି ଆମ ଟ୍ରେନିଂ ସରିଲା ପରେ ଆଜି ଛୁଟି ଅଛି କମ୍ପାନୀ। ତ ହେଉଛି ଆଜି ଖରା ଦେଇଥିବେ, ଦେଖିପାରୁଥିବେ। ତ ସେଥିପାଇଁ କି ବହୁତ କାଚାକୁଚି କରାଗଲା। ତ ଡ୍ରେସ୍ ଛାତ ଉପରେ କିଛି ଶୁଖେଇକି ଆସିଛି, କିଛି ସାମ୍ନାରେ ଶୁଖେଇ ଦେଇଛି। ଆଉ ରୁମ୍ରେ ରହିକିନା ରୋଷେଇ ଫୋଷେଇଟା କରିବା ଆଉ କିଛି ଗୋଟେ କାମ କରିବା, ଦେଖିବା। ଆଉ କିସ ଏଇନା ରହିକି କାଲିରୁ କଣ୍ଟିନ୍ୟୁ ଡ୍ୟୁଟି ଅଛି। ଆଜି କ'ଣ ରୋଷେଇ ହେବ? ସକାଳେ ଟିକେ ଏମିତି ଜଳଖିଆ କିଣି ଆଣିକି ଖାଇ ଦେଇଥିଲେ, ଆଉ ବନେଇବା ପାଇଁ ଇଚ୍ଛା ହେଲାନି। କାଲି ଟ୍ରେନିଂରୁ ଆସିଲା ପରେ ବହୁତ ଥକା ଲାଗିଲା, ବର୍ଷା ବି ହେଉଥିଲା, ତ ଟିକେ ଟିକେ ହେଉଥିଲା, ଜୋର ହେଉନଥିଲା। ତ ସେଥିପାଇଁ କି ଆଉ ରୋଷେଇ କରିନି। ଦେଖ, କାଲି ରାତିରେ ଯେଉଁ କରିଥିଲେ ତା ପଖାଳ ଅଛି, କିଛି ଭଜା କରିଦେବା। ଆଜି ଶୁକ୍ରବାର ଅଛି, ଅଣ୍ଡା ଫଣ୍ଡା କିଛି ଟିକେ ଅଣ୍ଡା ଆଳୁ ମିଶିକି ଭଜା କରିଦେଇକି ଖାଇବା। କାଲିରୁ ଡ୍ୟୁଟି ଦୁଇ ଜଣଙ୍କ ଯାକ ଅଛି, ଦୁଇ ଜଣ ସାରା ଯିବା, ମର୍ଣ୍ଣିଂ ଡ୍ୟୁଟି ଅଛି। ଆଉ ପୁଣି ସୋମବାରରୁ 2ଟା ବେଳେ ବୋଧେ ଡ୍ୟୁଟି ଅଛି। ତିନି ସିଫ୍ଟ ଡ୍ୟୁଟି ଚାଲେ ଯେ, କିନ୍ତୁ ତିନି ସିଫ୍ଟରୁ ଆମେ ଦୁଇ ସିଫ୍ଟ ହିଁ କରେ। କେବେ କେମିତି ମୁଁ 2ଟା ବେଳେ ଯାଏ, ନହେଲେ ମୁଁ ମର୍ଣ୍ଣିଂ ଡ୍ୟୁଟି କହିଥିଲି କଣ୍ଟ୍ରାକ୍ଟରକୁ। ତ ଅଭ୍ୟାସ ନାହିଁନି ନା 2ଟା ଡ୍ୟୁଟି କରିବାର। 2ଟାରୁ ରାତି 10ଟା, ଘର ପହଞ୍ଚିତେ ପହଞ୍ଚିତେ 11ଟା ହେଇଯାଏ। ତାପରେ ମାନେ 10ଟାରେ ହେଉଛି ସେଇଠୁ ବାହାରିବ ପଞ୍ଚିଂ କରିକି, ତାଙ୍କ ଯେତେ ସୁଜ୍ ଫୁଜ୍ ସେଇଟା ପିନ୍ଧିଥିବ ସେସବୁ ଓହ୍ଲେଇକି। ତାପରେ ଛାତ ଉପରକୁ ଯିବା। ଲୁଗା କେତେ ଶୁଖିଲାଣି, ଶୁଖେଇ ଆସିଥିଲି। ବୋଇଲେ ସୁଜ୍ ଆଉ ଜ୍ୟାକେଟ୍, ଗଗଲ୍ସ। ଆଗ ଭିଡ଼ିଓରେ କହିଥିବି, ଗଗଲ୍ସ ମୁଁ ଘରର ପିନ୍ଧେ, କାହିଁକିନା ସେଇଟା ଏତେ ବଡ଼ ମୋ ମୁହଁକୁ ହୁଏନି। ତ ସେଥିପାଇଁ କି ହ୍ୟାଣ୍ଡ ଗ୍ଲୋଭ୍ସ ସବୁ ରକମ ଦିଆ ହୁଏ, କିନ୍ତୁ ସେଇଟା ସବୁ ପିନ୍ଧିକି ଡ୍ୟୁଟି କରେ। ଖୋଲିକି ଆସିଲା ବେଳକୁ ବସ୍ରେ ବସିବୁ, କେଉଁ ଇଏରୁ କେଉଁ କେଉଁ ପ୍ରଡ଼କ୍ଟରୁ କେଉଁ ଛୁଆ ବାହାରିତେ। ତ 10ଟାରୁ 10:30 ପର୍ଯ୍ୟନ୍ତ ବସ୍ଟା ସେଇଠି ଥାଏ। ତାପରେ ବସ୍ ଏଇଠି ସେଇଠି ଛାଡ଼ିକି ଆସିଲା ପରେ ହେଉଛି ହେଇଯାଏ ଘରକୁ ପହଞ୍ଚିତେ 11ଟା। ରାତିରେ 11ଟା ହେଇଗଲା ପରେ ପୁଣି ଆସିକି ଖାଇବୁ, ତାପରେ ଶୋଇବାକୁ ବହୁତ ଲେଟ୍ ହେଇଯାଏ। ସେଥିପାଇଁ ମୋତେ ଏତେ ଠିକ୍ ଲାଗେନି ମୁଁ ଇଏ ଡ୍ୟୁଟି କରବାଟା, 2ଟା ସିଫ୍ଟ ଡ୍ୟୁଟି କରବାଟା, ସେକେଣ୍ଡ ସିଫ୍ଟଟା। ଆଉ ସେଥିପାଇଁ ମୁଁ ଫାର୍ଷ୍ଟ ସିଫ୍ଟଟା ଯାଇଛି, ସେଟା ବି ବହୁତ କଷ୍ଟ ବି ଲାଗେ ସକାଳ ସିଫ୍ଟଟା, କାହିଁକି ନା ଏତିକି 4ଟାରୁ ଉଠିବା ପାଇଁ ପଡ଼େ। 4ଟାରୁ ଉଠିଲେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଲା ପରେ 5ଟା 15ରେ ଏଠି ବସ୍ ଛାଡ଼ିବ। 5:30କୁ ପହଞ୍ଚିକି ପଞ୍ଚିଂ କରିକି ଭିତରକୁ ଗଲା ପରେ ହେଉଛି ଗଗଲ୍, ସୁଜ୍ ସବୁ ରକମ ପିନ୍ଧିକି ପଶିବୁ, ତାପରେ ଯାଇକି ଖାଇବୁ। ଖାଇଲା ପରେ 6ଟା ଭିତରେ ଯାଇକି ଆଉ ଥରେ ଭିତରେ ପଞ୍ଚିଂ କରିବୁ। ଯେଉଁ ମାନେ ଇଏକୁ ଯିବାର ଅଛି, ଯେମିତିକି ଯେଉଁ ପ୍ରଡ଼କ୍ଟକୁ ଯିବାର ଅଛି, କିଣ୍ଡର ଜୟ ଚକୋ ବକ୍ସ କି ଟିକଟାକ୍ ପ୍ରଡ଼କ୍ଟ କି ଅରେଞ୍ଜ ଫ୍ଲେଭର୍, କିଛି ବି ପ୍ରଡ଼କ୍ଟକୁ ଯିବାର ଅଛି, ତ ସେ ପ୍ରଡ଼କ୍ଟରେ ପଶିବୁ, ତ ଟାଇମ୍ ଲାଗିବ। ତ ସେଥିପାଇଁ ପୁଣି ଲାଇନ୍ ଦେଇକି ପଞ୍ଚିଂ କରିବା ପାଇଁ ପଡ଼ିଥାଏ। ତ ପଶିଲା ପରେ ଥାଇ ଖାଇବା ପାଇଁ ଟାଇମ୍ ବି କିଛି ଥିବ। ଯେମିତି 6ଟା ବେଳେ ଖାଇକି ପଶିଲା ମୋତେ 9:30ରୁ ଖାଇବା ଷ୍ଟାର୍ଟ ହୁଏ। ତ ଗୋଟେ ଗୋଟେ ମାନେ କ'ଣ କହିବି, ସେକ୍ସନ୍ ଅଧା ଅଧା ପିଲା ଯାନ୍ ଗୋଟେ ଗୋଟେ ପିଲାରେ 100 150 ଥାନ୍ତି ନା। ସେଥିପାଇଁ ମୁଁ କେତିକି ଡ୍ରେସ୍ ଶୁଖେଇଛି କାଚିକି ଖରା ପାଇଁକି। ଆଉ ଥରେ ଏଇକା ଉଲଟେଇ ଦେଲି, ଦେଖିବା ଆଉ ଥରେ ଆସିବି ଦେଖିବା ପାଇଁ। ଦେଖିପାରୁଥିବେ ମୋ ବସ୍ ବି ଛିଡ଼ା ହେଇଛି, ଆଜି ଛୁଟି ବୋଲିକି। ଏବେ ଆମ ରୁମ୍କୁ ଯିବା। ଦେଖୁଥିବେ, ପଖାଳ ଖାଇବା ପାଇଁ ଫାଇନାଲି ଆଳୁ କାଟିକି ରଖା ହେଇଛି, କରେଇ ବସା ହେଇଛି ତରକାରୀ ରାନ୍ଧିବା ପାଇଁକି। ତାପରେ ରାନ୍ଧା ସରିଲା ପରେ ଗାଧେଇକି ଏକାବେଳେ ଖିଆ ହେବ। ରୁମ୍ ପାଖରେ ବି ଦେଖନ୍ତୁ ଡ୍ରେସ୍ ଶୁଖେଇଛି। ଦେଖିପାରୁଥିବେ ଘର ବେସାଇଜ୍ ବି ହେଇଛି, ସଜେଇବା ପାଇଁ ବି ପଡ଼ିବ। ଆଉ ତାପରେ ଆମର ଇଆଡ଼େ ଦେଖନ୍ତୁ କେମିତିକା ପିଇବା ପାଣି, ଏମିତି ପିଇବା ପାଣି ରଖାଯାଏ ଆଉ ତଳରୁ ନେଇକି ଆସାଯାଏ। ଏଇଠି ଖାଲି ଗାଧୁଆ ପାଣି ମିଳିଯିବ। ଆମର ଛୋଟିଆ ସା ବାଥରୁମ୍, ରୁମ୍ ଭିତରେ ହିଁ କେମିତି ଛୋଟିଆ ବାଥରୁମ୍। ଫାଇନାଲି ଏବେ ଗାଧେଇ ସାରିଲା ପରେ ଖାଇବା, ଖାଇସାରିକି ଟିକେ ରେଷ୍ଟ ଫେଷ୍ଟ ନେଇକି, ରେଷ୍ଟ ନେଇ ସାରିଲା ପରେ ଏବେ ଉଠିଲି ରାତି ପାଇଁ ରୋଷେଇ ବସେଇବା ପାଇଁ। ଦେଖିପାରୁଥିବେ ଏଠି ଭାତ ବସେଇ ଦେଇଛି, ତାପରେ ମଟର ଆଳୁ ସିଝା ହେଇଯାଇଛି ତରକାରୀ କରିବା ଲାଗିକି।
ଆଉ ଏଇଠି ରୁଟି ବନେଇବାର କିଛି ସୁବିଧା ନାହିଁ, ସେଥିପାଇଁ ରୁଟି ବି ବନଉନି। ଆଉ ଯଦି ନାଇଟ୍ ସିଫ୍ଟ କରିକି ଆସୁଛେ, ମତଲବ ହେଉଛି କ'ଣ କହିବି, ଦୁଇଟା ସିଫ୍ଟ ପରେ 10ଟା ବେଳେ ଦୁଇ ଜଣଙ୍କର ବି ଯଦି କେବେ କେବେ ଏକା ସିଫ୍ଟରେ ପଡ଼ିଯାଉଛି, ତ କରିବା ପାଇଁ ବହୁତ ଥକା ଲାଗେ। ସେଥିପାଇଁ ଠିକ୍ସେ ରୁଟି ବି ବନାଏନି, ଭାତ ହିଁ ବନେଇ ଦିଏ। ଆଉ ଇଆଡ଼େ କେହି ଏତେ ଖାଆନ୍ତି ହିଁ ନାହିଁ ଭାତ, ତ ଚାଉଳ ଠିକ୍ସେ ଏତେ ମିଳେନି। ବର୍ତ୍ତମାନ 7ଟା ବାଜିଲାଣି, ହେଲେ ବି ଦିନ ଅଛି। ଆମର ଘର ଆଡ଼େ ବୋଧେ ଏବେକୁ ପୁରା ସଞ୍ଜ ରାତି ହେଇଯାଇଥିବ, ସନ୍ଧ୍ୟା ତ ନିଶ୍ଚୟ ହେଇଯାଇଥିବ। 6:30 ପରେ ତ ନିଶ୍ଚୟ ସିଆଡ଼େ ସନ୍ଧ୍ୟା ହୁଏ। ତାପରେ ଦେଖିବା କ'ଣ କିଛି କରିବା। ଇଆଡ଼େ ମୁଁ ଠାକୁର ଗୋଟେ ରଖିଦେଇଛି, ପ୍ରତି ସନ୍ଧ୍ୟା ଦିଏ କି ପୂଜା କରେ। ଇଆଡ଼େ କେତେବେଳେ ସନ୍ଧ୍ୟା ଦେବି, ପୂଜାଟେ କରେ, କେବେ କେବେ ଡ୍ୟୁଟିରେ ଥାଏ। ତ ଆଡ଼େ ଟିକେ ଯିବା। ଦେଖ ତ, ଦେଖିପାରୁଥିବେ ମୋର 7ଟା ବାଜିଲାଣି, ପୁରା ଦିନ ଅଛି। ଦେଖୁଥିବେ ଆମର ମାଲିକର ମେସିନ୍ ସବୁ ଏଇଠି ଅଛି। ତାପରେ ଆମର ଆମ ସହିତ ଥିଲେ ଯେଉଁ ଉପରେ ଯେ ଭାଇ, ସେମାନେ ବି ତାଙ୍କ ଛୁଆ ନେଇକି ବସିଛନ୍ତି। ଇଏ ସାଇଡ଼୍ ବାଲା ସିଏ ବି ଅଛନ୍ତି। ସବୁ ଏଠି ଖଟି କରୁ ବସିକି। ଏବେ ବି ଦେଖନ୍ତୁ କେତିକି ଦିନ ହେଉଥିବ, ଦିନ ଅଛି। ଆଉ 7ଟା ହେଲାଣି, ଏବେ ବି ଦିନ ଅଛି। ମୋର ସିଆଡ଼େ ନିଶ୍ଚୟ ରାତି ହେଇଯାଉଥିବ, ହେଉଥିବ କି ସେ ରାତି ହେଉଥିବ। ସେ ଛୁଆଟା ମରିଯାଇଥିଲା, ଏବେ ଆଉ ଚାହିଁନି। ଇଆଡ଼େ ବି ଦେଖ, ଏଇ ସାଇଡ଼୍ ଆଡ଼େ ହାବା ବି ଦଉଛି, ପୁରା ଥଣ୍ଡା ଥଣ୍ଡା ପବନ। ଇଏ ଏଇଠି ଗୋଟେ ଆସିଯାଇଛି ଛୁଆଟା, ସେଇଠୁ ମା ଗାଳି ଦେଲା ବୋଧେ। ହାଇ ବୋଲୋ, ହାଇ ବୋଲୋ। आ जा तू भी आ। ଇଆଡ଼େ ଦେଖିପାରୁଥିବ, ସିଏ ୟା ସହିତ କଥା ହେଲି ବୋଲି ସେ ଦୌଡ଼ିକି ଚାଲି ଆଇଲା। ଇଆଡ଼କାର ଭିଉ ବି ଟିକେ ଦେଖନ୍ତୁ। ଇଆଡ଼େ ବି ଦେଖି ପାରୁଥିବେ, ଏଇଟା ହେଉଛି ଯେଉଁ ଗହମ ପେଶାନ୍ତି। ଏଇଠି ଯେଉଁ ମାଉସୀ ବସନ୍ତି, ସେ ପେଶାନ୍ତି, ଆମ ଘରର ଅନର୍, ମାନେ ଉପର ରୁମ୍ର ଅନର୍। ତ ଇଆଡ଼େ ଟିକେ ବୁଲି ଆସିବା ତଳ ଆଡ଼େ। ଆସିଥିଲି ଆଜି ତଳ ଆଡ଼କୁ ବୁଲିବା ପାଇଁକି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ କଲର୍ ଗଛ ଅଛି, ଫୁଲ ଗଛ। ଓ ଇଏ ଆମର ଡ୍ରାଇଭର। ଏଇ ରାସ୍ତାରେ ମୁଁ ଡ୍ୟୁଟି ଯାଏ। ଦେଖିପାରୁଥିବେ, ଏଇଟା ଗୋଟେ ଗଛଟା ସେଇଠି ଅଛି, ସେଇଟା ଡାଳିମ୍ବ ଗଛଟା, କାହାର କେଜାଣି। ଆଗରୁ ମରିଥିଲା, କିଛି ଦିନ ବର୍ଷା ଦେଲା ପରେ ଯାଇକି ସେଇଟା ହେଉଛି ବଞ୍ଚିଲା ଆଉ ଫୁଲ ଫଳ ଧରିଛି। ଟିକେ ଚାଲି ଚାଲି ଦୋକାନ ଯିବି। ଦୋକାନ ଆଡ଼େ କ'ଣ ସବୁ ତ ଅଛି, କ'ଣ ଆଣିତେ ଯିବି? ମୋର ବସ୍ ଷ୍ଟପ୍ ପାଖକୁ ଟିକେ ଆସିଯାଏ। ଛୁଟି ଥିଲା ନା, ବସ୍ଟାରେ ବସିନି, ତ ବସ୍ ପାଖକୁ ଟିକେ ଆସିଯାଏ। ମୋ ବସ୍କୁ ଆସିଗଲି। ସାଙ୍ଗମାନେ, ଏଇଠି ସମସ୍ତେ ବସିଛନ୍ତି ଦେଖ, ମୁଁ ବି ଏଠି ବସିବି ଖଟି। ଆଉ ଉପରକୁ ଯିବା, ରୋଷେଇ ବସେଇ ଦେଇକି ପଳେଇ ଆସିଛି। ସିଏ ତାର କି କରୁଛି କେଜାଣି। ହଁ, ସେ ଉପରକୁ, ଛାତ ଉପରକୁ ଯାଇଛି। ଆଉ କିସ କରିବା, କାଲି ସକାଳୁ ପୁଣି ଜଲ୍ଦି ଉଠ, ପୁଣି ରାତି 4ଟାରୁ ଉଠିବା ପାଇଁ ପଡ଼ିବ। ରାତି 4ଟାରୁ ଉଠି ସବୁ ନିତ୍ୟ କାମ ସାରିକି ଗାଧେଇକି ଡ୍ୟୁଟି ବାହାରିବା ପାଇଁ ପଡ଼ିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।